ତମେ ବସ, ତମ ପାଇଁ ଚା ଭୁଜା ନେଇ ଆସେ।
ଏ 15 ବର୍ଷ ହେଲା ମୋ ଶରୀର
ମନ ଗହଣରେ ସ୍ୱପ୍ନମାନଙ୍କର ଭିଡ଼, ହେଲେ ତାର ସବୁ ସ୍ୱପ୍ନ କଣ ସତ ହେଇପାରୁଛି? ଏଇ ବିଭୂତି ଗାଁକୁ ଛାଡ଼ି ସବୁଦିନ ପାଇଁ ସହରକୁ ଚାଲିଯିବାର ସ୍ୱପ୍ନ ନେଇ ଗାଁକୁ ଆସିଥିଲେ। ହେଲେ ଗାଁର ମମତାର ଡୋର ତାଙ୍କୁ ଏମିତି ବାନ୍ଧିଦେଲା ଯେ ଅବାସ୍ତବ ସହର ସ୍ୱପ୍ନକୁ ଛାଡ଼ି ଗାଁର ବାସ୍ତବତାକୁ ସେ ଆଦରି ନେଲେ। ତାହେଲେ ଆସନ୍ତୁ, ଆମେ ବି ବର୍ଷରେ ଥରେ ଦୁଇଥର ଗାଁକୁ ଯିବା, ଗାଁର ଉନ୍ନତି ପାଇଁ କାମ କରିବା, ଆଉ ତାପରେ ଆମେ ଗର୍ବର ସହିତ କହିପାରିବା, ଜନନୀ ଜନ୍ମମାଟି ଏଇ ଆମ ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ।